ଫାର୍ଷ୍ଟ ଟାଇମ୍ ଆସିଛୁ, ଭଲ ଲାଗୁଛି।
ଘରେ ଏମିତି ଆପଣ କରନ୍ତି ନା ନାଇଁ କିଛି ଚେଞ୍ଜ?
ନାଇଁ, ଟିକେ ଅଲଗା ଲାଗୁଛି।
ପ୍ରାଇସ୍ ହିସାବରେ କେମିତି କ'ଣ ଅଛି?
ପ୍ରାଇସ୍ ପରେ ଭଲ ଆସିଛି।
ଯେହେତୁ ଗୋଟେ ମହିଳା ବା ଗୃହିଣୀ ଘରେ ରୋଷେଇ କରେ, ଆଜି ସେମାନେ ରୋଷେଇ କରିକି ଗୋଟେ ଦେଉଛନ୍ତି।
ନା। ନାଇଁ, ଭଲ କରୁଛନ୍ତି, କରିକି ଭଲ କରୁଛନ୍ତି।
ଅଲଗା ହୋଟେଲରେ ବି ଆପଣ ଖାଆନ୍ତି, ଏଇଠି ଖାଇବା କେତେ ଡିଫରେନ୍ସ?
ହୁଁ। ଆମ ଫ୍ୟାମିଲି ସମସ୍ତଙ୍କୁ ଭଲ ଲାଗୁଛି।
ଆଗରୁ କେବେ ଖାଇଥିଲେ ନା ପ୍ରଥମ ଥର?
ନାଇଁ, ଫାର୍ଷ୍ଟ ଟାଇମ୍ ଖାଉଛୁ।
ଶୁଣିକି କାଠୁ ଆସିଲେ ନା କେମିତି ଜାଣିଲେ କ'ଣ ଏଇଠି ଏମିତି?
ନାଇଁ, ଆମେ ମୋବାଇଲ ମନେ ଏସବୁରୁ ୟୁଟ୍ୟୁବରୁ ଦେଖୁଥିଲୁ ତ ଆସିଥିଲୁ।
ଆଚ୍ଛା, ନାଇଁ, ଆଜି ତ ଯେହେତୁ ଖୋଲିଲା, ଆପଣ କେମିତି ଜାଣିଲେ ଯେ ନାଇଁ ଆଜି?
ନାଇଁ, କହିଲେ ଆଙ୍କେ ଆଜି ଖୋଲିବେ ବୋଲି ତ ଦେଖିଥିଲେ ଇନଷ୍ଟାଗ୍ରାମରୁ, ସବୁ ଫ୍ରେଣ୍ଡ ହେଇଥିବ।
ମାଛ କହିଲି ଆଜ୍ଞା।
ଆଚ୍ଛା, ଖାଇବା ଭଲ ଲାଗୁଛି?
ହଁ, ବହୁତ ଭଲ ଲାଗୁଛି ଆଜ୍ଞା।
ଦୁଇ ଯା କେମିତି ଲାଗୁଛନ୍ତି? ଦି ଜଣ ଯୋଉ ସ୍ତ୍ରୀ ଲୋକ ଆପଣଙ୍କୁ ପରସି ଦେଲେ, କଣ କହିବେ ତାଙ୍କ ବିଷୟରେ?
ସେ ବହୁତ ଧନ୍ୟବାଦ ଆଜ୍ଞା।
ବୋଉ କଥା ମନେ ପଡ଼ିଲା?
ମୁଁ ତ ପଢ଼ିନି ଆଜ୍ଞା କିଛି, ଜାଣିନି ବି। ବୁଢ଼ୀ ଲୋକ, ଯାହା ଆଇଲା ପାଠରୁ ତାହା କହିଦେଲି ଆଜ୍ଞା।
ଟେଷ୍ଟ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ଟେଷ୍ଟ ଅଛି।
ଆଗରୁ କେବେ ଖାଇଥିଲେ?
ସବୁବେଳେ ଆପଣ ଖାଉଛି, ବୁଢ଼ୀ ଲୋକ ଆଉ ବହୁତ ଭଲ ଖାଦ୍ୟ ମୁଁ ଖାଏ ଆଜ୍ଞା। ଇଏ ବି ଭଲ ଖାଦ୍ୟ।
ପଇସା ଦେଇକି ଖାଉଛନ୍ତି ନା ମାଗଣାରେ ସେ ଦେଇଦେଲେ?
ସେମିତି ଆପଣ ଫ୍ରି ଦେଲେ, କହିଲେ ଆମ ମା ବୁଢ଼ୀ ଲୋକ ଖାଆନ୍ତୁ ଆଜ୍ଞା।
ଆଚ୍ଛା, ଘରେ ଏମିତି ଖାଇବା ପାଆନ୍ତି କି ତାଙ୍କ ହାତ ଖାଇବା ବେଶୀ ଭଲ ଲାଗେ?
ନାଇଁ ଆଜ୍ଞା, ଘରେ ବି ଏମିତି ଖାଦ୍ୟ ଆମର ହେଉଛି ଯେ ଟିକେ ମାଆଙ୍କ ଖାଦ୍ୟଟା ଟିକେ ବହୁତ ଟିକେ ଖୁସି ଲାଗିଲା ଆଜ୍ଞା।
ଖୁସି ଲାଗିଲା।
ଆଜ୍ଞା।
ଫାର୍ଷ୍ଟ ଟାଇମ୍ ଆସିଛୁ।
ଆଚ୍ଛା, କୋଉଠି କ'ଣ କ'ଣ ଆଇଟମ୍ ଦେଇଛନ୍ତି ଆପଣଙ୍କ ଖାଇବା?
ପଣସ ତରକାରୀ ଦେଇଛନ୍ତି ଆଉ ଭାତ ଦେଇଛନ୍ତି, ଡାଲି ଦେଇଛନ୍ତି। ହଁ, ଭଲ ଅଛି, କିଛି ଖରାପ ନାହିଁ।
ଆଚ୍ଛା, ପ୍ରାଇସ୍ ହିସାବରେ
ଅଲଗା ହୋଟେଲରେ ଖାଇଛନ୍ତି, କାରଖାନା ଖାଉଛନ୍ତି, କେତେ ମାନେ କ'ଣ ସବୁ ମାନେ ସ୍ୱାଦ କେମିତି ଅଛି, କୋଉ ଟାଇପ୍ର ଅଛି?
ସବୁ ତ ଅଲଗା ଅଲଗା ଲାଗିବ ନା, ଆଉ କ'ଣ ସବୁ ଗୋଟେ ପ୍ରକାର ହିଁ ଲାଗିବ କି?
ଆଚ୍ଛା, ପ୍ରାଇସ୍
ହଁ, ନାଇଁ, ମୁଁ ଆଉ କିଛି କହିହେଉଛି।